ବିଗତ ଦିନରେ ଘରୋଇ ଚ୍ୟାନେଲମାନଙ୍କର ମନମାନି ଏବଂ ଓଡ଼ିଶାରେ ପ୍ରସାରିତ ହେଉଥିବା ରିଆଲିଟି ଶୋ ଉପରେ ଅନେକ ପ୍ରକାରର ଆଲୋଚନା, ପର୍ଯ୍ୟାଲୋଚନା ଏବଂ ରୋଷ୍ଟିଂର ଭିଡ଼ିଓ ଆପଣମାନେ ଦେଖିଥିବେ। କଥା ଶୁଣନ୍ତୁ ଏଇ ଭାଇ ଜଣଙ୍କର।
ଜି ସାର୍ଥକ ଚ୍ୟାନେଲକୁ ଅଡ଼ିସନ୍ ଦେବା ପାଇଁ।
ସେମାନେ ତାଙ୍କ ରିଲେଟେଡ୍ ପିଲାଙ୍କୁ ହିଁ ସିଲେକ୍ସନ୍ କରୁଥିଲେ।
ଯେଉଁ ଅଡିସନର ନୋଟିଫିକେସନ ସେମାନଙ୍କୁ ମିଳିଛି, ସେମାନେ ଏତେ ଦୂରରୁ ଆସିଛନ୍ତି, କିନ୍ତୁ ତଥାପି ଜଜେସ୍ ମାନଙ୍କର ପାର୍ସିଆଲିଟି ଏବଂ ଜଜେସ୍ ମାନଙ୍କ ଇନଷ୍ଟିଟ୍ୟୁସନ ବା ସେମାନଙ୍କର ପ୍ରିୟାପ୍ରୀତି ବା ରିଲେଟିଭ, କଜିନ୍ ମାନେ ଯେଉଁ ଜାଗାରେ ପାର୍ଟିସିପେଟ୍ କରିଛନ୍ତି, ସେମାନଙ୍କୁ ସିଲେକ୍ଟ କରିଦିଆଯାଇଛି ଏବଂ ବାକି ଟ୍ୟାଲେଣ୍ଟ ଥିବା ପିଲାମାନେ ବାଦ ପଡ଼ିଯାଇଛି। ପ୍ରକୃତରେ ଏ କଥା ଓଡ଼ିଶାରେ ଏବଂ ମିଡିଆ ଇଣ୍ଡଷ୍ଟ୍ରିରେ ବା ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ କେତେ ଦିନ ଚାଲିବ? ଭିଡ଼ିଓଟି ସେୟାର କରନ୍ତୁ, ଇନଫର୍ମେଟିଭ ଭିଡ଼ିଓ ପାଇଁ ମୋତେ ଫଲୋ କରନ୍ତୁ ଏବଂ ଏ ଟପିକ୍ ଉପରେ ନିହାତି ଭାବରେ ମୁଁ ମୋ ମତ ବ୍ୟକ୍ତ କରିବାକୁ ଠିକ୍ ଭାବିଛି, because ପୂର୍ବରୁ ବି ଅନେକ ରିଆଲିଟି ଶୋରେ ପାର୍ଟିସିପେଟ୍ କରିବା ସମୟରେ ମୋ ସହିତ ମଧ୍ୟ ଏ ଘଟଣା ମୁଁ ଦେଖିବାକୁ ପାଇଛି। ପ୍ରଥମେ ମୁଁ ଅଭିଭାବକମାନଙ୍କୁ କହିବା ପାଇଁ ଚାହିଁବି ଯେ ଆପଣମାନଙ୍କ ପିଲା ପାଖରେ ଯଦି ଟ୍ୟାଲେଣ୍ଟ ଅଛି, ଆପଣମାନେ ପିଲାମାନଙ୍କୁ ନେଇ ନିଜ ପାରିଶ୍ରମିକତାର ଅର୍ଥକୁ ଖର୍ଚ୍ଚ କରି, ନିଜର ଗୋଟିଏ ଦିନ ଜୀବନ ଭିତରୁ ବାଦ ଦେଇ ଆପଣମାନେ ଉକ୍ତ ରିଆଲିଟି ଶୋରେ ପିଲାମାନଙ୍କୁ ପାର୍ଟିସିପେଟ୍ କରାଇବା ପାଇଁ ଆଣୁଛନ୍ତି ତ କ'ଣ ପାଇଁ? ସେକେଣ୍ଡ କ୍ୱେଶ୍ଚିନ୍ରେ ମୁଁ ଆପଣମାନଙ୍କୁ ପଚାରିବି, ଯଦି ଆପଣମାନଙ୍କ ପିଲା ପ୍ରକୃତରେ ଟ୍ୟାଲେଣ୍ଟେଡ୍, ସେମାନଙ୍କ ପାଖରେ ଭରି ଭରିକି ଟ୍ୟାଲେଣ୍ଟ ଅଛି, ସେମାନଙ୍କ ଟ୍ୟାଲେଣ୍ଟ ଯଦି ବିଶ୍ୱ ଦରବାରରେ ଯାଇ ସେମାନଙ୍କୁ ପ୍ରୁଫ୍ କରିବା ବା ପ୍ରମାଣିତ କରିବାର ଗୋଟେ ଅପରଚ୍ୟୁନିଟି ଦେବା ପାଇଁ ଆପଣମାନେ ଠିକ୍ ଭାବୁଛନ୍ତି, ତାହେଲେ ଆପଣମାନେ ସୋସିଆଲ ମିଡିଆକୁ ଚୟନ କରୁନାହାନ୍ତି କ'ଣ ପାଇଁ? ଏବଂ ଘରୋଇ ରିଆଲିଟି ଶୋ ଉପରେ ଆପଣ ଘରୋଇ ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା ରିଆଲିଟି ଶୋରେ ଆପଣ ପିଲାମାନଙ୍କୁ ନେଉଛନ୍ତି, ନିଜେ ଡିପ୍ରେସନକୁ ଯାଉଛନ୍ତି ଏବଂ ଆପଣଙ୍କ ପିଲା ଯେତେବେଳେ ସେମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ସେମାନଙ୍କ ଟ୍ୟାଲେଣ୍ଟ ଉପରେ ଆପଣ ପ୍ରଶ୍ନବାଚକ ସୃଷ୍ଟି କରୁଛନ୍ତି କ'ଣ ପାଇଁ? ରିଆଲିଟି ଶୋ ହେଉଛି ଆପଣମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଗୋଟେ ଫ୍ୟାନ୍ ଫଲୋଅର୍ସର ବେସ୍ କ୍ରିଏଟ୍ କରିବା ପାଇଁ ଗୋଟେ ମିଡ଼ିୟମ୍, କିନ୍ତୁ ରିଅଲ୍ ଟ୍ୟାଲେଣ୍ଟକୁ କେବେ ବି ଆପଣମାନେ ରିଆଲିଟି ଶୋ ମାଧ୍ୟମରେ ପାଇପାରିବେ ନାହିଁ। ବିଗତ ଦିନରେ ଏମିତି ଅନେକ ୱିନର୍ସ ମାନେ ଅଛନ୍ତି, ଯେଉଁମାନେ ଆଜି ବି କାମ ଅଭାବରୁ ଘରେ ବସିଛନ୍ତି ଏବଂ ଉକ୍ତ ରିଆଲିଟି ଶୋରେ ୱିନ୍ ନ କରି ମଧ୍ୟ ଆଜି ଅନେକ ସାରା ପ୍ରୁଭେନ୍ କଳାକାରମାନେ ଅଛନ୍ତି, ଯେଉଁମାନେ ନିଜକୁ ପ୍ରୁଭ୍ କରିଛନ୍ତି ନିଜ ମେହନତରେ, ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ, ପ୍ରାଇଭେଟ୍ ପ୍ରଡ୍ୟୁସର ମାନଙ୍କ ପାଖରେ କାମ କରିକି। ସେମାନେ ଆଜି ପବ୍ଲିସିଟି, ପଇସା, ସବୁ କିଛି, ନେମ୍, ଫେମ୍, ପର୍ସନାଲିଟି ସେମାନଙ୍କ ପାଖରେ ସବୁ ଅଛି। ଉକ୍ତ ଭାଇ ଜଣକ ବା ବନ୍ଧୁ ଜଣକ ଯେଉଁ ଚ୍ୟାନେଲର ନାଁଟିକୁ ଆର୍ଗ୍ୟୁ କରୁଛନ୍ତି, ସେ ଚ୍ୟାନେଲର ନୁହଁ, ଓଡ଼ିଶାରେ ପ୍ରସାରିତ ହେଉଥିବା ରିଆଲିଟି ଶୋର ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ସ୍ତରରେ ଏହିସବୁ ଘଟଣା ଦେଖିବା ପାଇଁ ମିଳୁଛି। କେତେବେଳେ ରିଆଲିଟି ଶୋ ଭିତରେ କାଷ୍ଟିଂ କାଉଚର ମ୍ୟାଟର ଆସେ ତ ଆଉ କେତେବେଳେ ରିଆଲିଟି ଶୋ ମ୍ୟାଟର ଭିତରେ ପାର୍ସାଲିଟି ଏବଂ ଉକ୍ତ ଜଜ୍ ମାନେ ସବୁବେଳେ ପବ୍ଲିସିଟିର ଷ୍ଟଣ୍ଟ ହିସାବରେ ନିଜେ କରିଥିବା ଡ୍ୟାନ୍ସ ଇନଷ୍ଟିଟ୍ୟୁସନ ବା ନିଜେ କରିଥିବା ମ୍ୟୁଜିକାଲ ଇନଷ୍ଟିଟ୍ୟୁସନର ଷ୍ଟୁଡେଣ୍ଟ ମାନଙ୍କୁ ହିଁ ପ୍ରମୋଟ କରନ୍ତି, ସେମାନଙ୍କୁ ହିଁ ସିଲେକ୍ଟ କରନ୍ତି ଏବଂ ଉକ୍ତ ଜାଗାରେ ସେମାନେ ଚ୍ୟାନେଲର ପାରିଶ୍ରମିକତା ସହିତ ତାଙ୍କ ଇନଷ୍ଟିଟ୍ୟୁସନ ଥ୍ରୁରେ ଯେଉଁ ପିଲାମାନେ ରିଆଲିଟି ଶୋରେ ପାର୍ଟିସିପେଟ୍ କରି କ୍ୱାଲିଫାଏ କରନ୍ତି, ସେମାନଙ୍କ ପାଖରୁ ଲକ୍ଷାଧିକ ଟଙ୍କା ଅର୍ଜନ କରନ୍ତି, ଆଡମିସନ କରେଇ ନିଜ ଇନଷ୍ଟିଟ୍ୟୁଟରେ ସେମାନଙ୍କୁ ନୃତ୍ୟ, ଗୀତ, ସଙ୍ଗୀତ, ଆକ୍ଟିଂର ପାଠ ପଢ଼େଇ ଏବଂ ସବୁ କିଛି ଚାଲେ କେବଳ ପ୍ରିୟା ପ୍ରୀତିକୁ ନେଇ। ଠିକ୍ କହିଲି କି ଭୁଲ କହିଲି, ମୁଁ ତ ଏକଥା କହିପାରିବିନି। ସେ ପ୍ଲାଟଫର୍ମରୁ ଆଜ୍ଞା ଦୂରେଇ ଯାଆନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।